ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Back to Back Job YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲନ୍ତୁ ଆମେ ଡିସ୍କସନ୍ କରିବା ଆପଣଙ୍କର ଯେଉଁ ଶିକ୍ଷକ ନିଯୁକ୍ତି ପରୀକ୍ଷାରେ ପ୍ରଶ୍ନପତ୍ର ପ୍ରଘଟ ଅଭିଯୋଗରେ ଆପଣ ଯେଉଁ ହାଇକୋର୍ଟ ଡିସିସନ୍ ଦେଇଥିଲା କି ଆପଣଙ୍କର ଡିଏସ୍ସିକୁ ନୋଟିସ୍ ଆସିଥିଲା କି ଆପଣଙ୍କର ଜଲ୍ଦି ୟାକୁ ତଦନ୍ତ କରାଯାଉ, ତଦନ୍ତ କରି ଆପଣ ନିର୍ଦ୍ଦେଶ ଦେବା ପାଇଁ କୁହାଯାଇଥିଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିପାଇଁ ଆପଣଙ୍କର କିଛି ପିଲା ମଧ୍ୟ ଆପଣଙ୍କର ହାଇକୋର୍ଟ ଯେହେତୁ କେସ୍ କରିଥିଲେ, ଏଥିପାଇଁ ଆପଣଙ୍କ ହାଇକୋର୍ଟ ଆପଣ ଡିଏସ୍ସିକୁ ନିର୍ଦ୍ଦେଶ ଦେଇଥିଲା। ତ ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ବର୍ତ୍ତମାନ ତାର ରେଜଲ୍ଟ ଆପଣଙ୍କର ଆସିଯାଇଛି ବା ଆପଣଙ୍କର ହାଇକୋର୍ଟ ତରଫରୁ ବହୁତ ବଡ଼ ଅପଡ଼େଟ୍ ଆପଣଙ୍କର ଆସିଯାଇଛି। ତ ଦେଖନ୍ତୁ, ଅପଡ଼େଟ୍ ଆପଣଙ୍କର କ'ଣ ରହିଛି। ତାପରେ ଦେଖନ୍ତୁ, ଇଏ ଆପଣଙ୍କର ଯେଉଁ କେସ୍ ଫାଇଲ୍ ଦେଖନ୍ତୁ, ଆଜି ଦେଖନ୍ତୁ ଆପଣଙ୍କର ଯେଉଁ କେସ୍ ଫାଇଲ୍ ଆପଣଙ୍କର ଇଏ ଦେଖନ୍ତୁ ଆସିଯାଇଛି। ଆପଣଙ୍କ ଡିଟେଲ୍ସ, ଆପଣ କେସ୍ ଡିଟେଲ୍ସ ଆପଣ ଦେଇକି ଦେଖିପାରୁଥିବେ। ତ ଦେଖନ୍ତୁ, ହାଇକୋର୍ଟ ଅଫ୍ ଓଡ଼ିଶା ଆପଣଙ୍କର ଦେଖନ୍ତୁ କେସ୍ ନମ୍ବର ରହିଛି ଆପଣଙ୍କର ଏଠି। ଦେଖନ୍ତୁ, ଇଏ କେସ୍ ନମ୍ବର ରହିଛି ଆପଣଙ୍କର, ତାପରେ ରେଜିଷ୍ଟ୍ରେସନ ନମ୍ବର ରହିଛି ଆପଣଙ୍କର। ତାପରେ ଦେଖନ୍ତୁ, ଆପଣଙ୍କର କେସ୍ ଦେଖନ୍ତୁ ଫାଇଲିଂ ଆପଣଙ୍କ 10 ତାରିଖ ଆପଣଙ୍କର ହେଇଥିଲା। ଆପଣ 10 ମେରେ ଆପଣଙ୍କ କେସ୍ ଫାଇଲିଂ ହେଇଥିଲା। ଆଉ କେସ୍ ଦେଖନ୍ତୁ ରେଜିଷ୍ଟ୍ରେସନ ଆପଣଙ୍କର 12 ତାରିଖ, ଆପଣଙ୍କର 12 ମେରେ ଆପଣଙ୍କର ହୋଇଥିଲା। ତ ଦେଖନ୍ତୁ, ଏଠି ଆପଣଙ୍କର ଆଡ଼ଭୋକେଟ୍ ଦେଖନ୍ତୁ ଆପଣଙ୍କର ସବୁ କିଏ କିଏ ଥିଲେ। ଦେଖନ୍ତୁ, ଆପଣଙ୍କର ସତ୍ୟବ୍ରତ ଶତପଥୀ, BN Parida, S Mohapatra, BN Parida, S Mohapatra, ଏଠି ସବୁ ଆପଣଙ୍କର ଆଡ଼ଭୋକେଟ୍ ସବୁ ଥିଲେ। ତ ଦେଖନ୍ତୁ, ଏଠି ଆପଣଙ୍କର ରେସ୍ପଣ୍ଡ ଆଣ୍ଡ ଆଡ଼ଭୋକେଟ୍ ଦେଖନ୍ତୁ ଆପଣ କିଏ ସବୁ ଥିଲେ? State of Odisha, Director Secondary Education, DSC ଆପଣଙ୍କର ଏଠି ଥିଲା। ତ ଦେଖନ୍ତୁ, ଏ ରେଜଲ୍ଟ ଆପଣଙ୍କର ବର୍ତ୍ତମାନ ଦେଖନ୍ତୁ କ'ଣ ହେଇଛି। ତ ଦେଖନ୍ତୁ, ଆପଣଙ୍କର ଡିସିସନ୍ ଡେଟ୍ ଆପଣଙ୍କର ଦେଖନ୍ତୁ। ତାପରେ ଦେଖନ୍ତୁ, ଫାଷ୍ଟ ହିୟରିଂ ଡେଟ୍ ଦେଖନ୍ତୁ ଆପଣଙ୍କର ବା ଡିସିସନ୍ ଡେଟ୍ ଆପଣଙ୍କର 16 ମେରେ ଆପଣଙ୍କର ଥିଲା। ତ ଦେଖନ୍ତୁ, ଆପଣଙ୍କ କେସ୍ ଷ୍ଟାଟସ୍ ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କ କେସ୍ଟି ଡିସ୍ପୋଜାଲ୍ ହେଇଯାଇଛି, ଆପଣ ଡିସ୍ପୋଜ୍ ହେଇଛି ଆପଣଙ୍କର କେସ୍ଟି। ତ ଏ କେସ୍ଟି ଆପଣ ଆଗକୁ ବଢ଼ିପାରିବ ନାହିଁ, ଏଠି ଆପଣ କେସ୍ଟା ଡିସ୍ପୋଜ୍ ହେଇଗଲା। ତ ଦେଖନ୍ତୁ, ନେଚର୍ ଅଫ୍ the disposal ଦେଖନ୍ତୁ ଆପଣ କଣ୍ଟେଷ୍ଟେଡ୍ ଡିସ୍ପୋଜ୍ ଅଫ୍ ଆପଣଙ୍କର ଏଠି ହେଇଯାଇଛି। ତାପରେ ଦେଖନ୍ତୁ, ଏଠି ଆପଣ କୋରମ୍ ଦେଖନ୍ତୁ, ଆପଣ ଲେଖା ହେଇଛି ଆପଣଙ୍କର ଜଷ୍ଟିସ୍ SK Panigrahi. ତାପରେ ଦେଖନ୍ତୁ, ବେଞ୍ଚ ଆପଣ ସିଙ୍ଗଲ ବେଞ୍ଚ। ଏଠି କେସ୍ ଆପଣ ଡିଟେଲ୍ସ ଏଠି ଷ୍ଟାଟସ୍ ରହିଛି, ଠିକ୍ ଅଛି। ତ ବର୍ତ୍ତମାନ ଆପଣଙ୍କର କେସ୍ଟି ଆପଣ ଡିସ୍ପୋଜାଲ୍ ହେଇଯାଇଛି, ତ କେସ୍ଟି ଆପଣଙ୍କର ଆଗକୁ ଆଉ ବଢ଼ିପାରିବ ନାହିଁ। ତାପରେ ଦେଖନ୍ତୁ, ବର୍ତ୍ତମାନ ତ ଆପଣଙ୍କର କେସ୍ ଡିସ୍ପୋଜାଲ୍ ହେଇଗଲା। ୟା ପରେ ଆପଣ ନେକ୍ସଟ ଆପଣଙ୍କର କ'ଣ ହେବ? ଆପଣଙ୍କର ନେକ୍ସଟ ଆପଣ ରିକ୍ରୁଟମେଣ୍ଟ ପ୍ରୋସେସ୍ ଆପଣଙ୍କର କ'ଣ ରହିବ? ଅଲରେଡ଼ି ତ ବହୁତ ପିଲାଙ୍କର ଭେରିଫିକେସନ୍ ସରିଯାଇଛି, ପ୍ରାୟତଃ ସବୁ ପିଲାଙ୍କର ଭେରିଫିକେସନ୍ ସରିଯାଇଛି, ଖାଲି ବାକି ଅଛି ଆପଣଙ୍କର ମେରିଟ୍ ଲିଷ୍ଟ କେବେ ପବ୍ଲିଶ ହେବ। ତ ଆପଣଙ୍କର ଯେହେତୁ ଇଏ ଆପଣ ସକାଳେ ପେପର ଆପଣଙ୍କର ସମ୍ବାଦ ପେପର, ସମାଜ ପେପର, ବହୁତ ପେପର ଆପଣଙ୍କର ପବ୍ଲିଶ ହେଇଥିଲା ଜିନିଷଟି। ତ ସବୁ ଆପଣଙ୍କର ଆଶାୟୀ ପ୍ରାର୍ଥୀ ଆପଣ ଡରି ଯାଇଥିଲେ କି ମନରେ ଆପଣ ଦ୍ୱନ୍ଦ୍ୱ ଆସିଥିଲା କି ଆପଣ ନିଯୁକ୍ତି ପ୍ରକ୍ରିୟା ବନ୍ଦ ହେଇଯିବ କି କାଳେ, କି ଆପଣ ପୋଷ୍ଟିଂ ଆପଣ ହେଇପାରିବନି। ତ ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କ ତ ଆପଣ ଗୋଟିଏ ଆପଣ କ୍ଲିୟର ହେଇଗଲା, ରାସ୍ତା ଆପଣ କ୍ଲିୟର ହେଇଗଲା, ଆପଣଙ୍କ କେସ୍ଟି ଡିସ୍ପୋଜାଲ୍ ହେଇଗଲା। ତ ୟା ପରେ ଆପଣଙ୍କ ଗଭର୍ଣ୍ଣମେଣ୍ଟର ନିଷ୍ପତ୍ତି କ'ଣ ରହିଛି ବା ଆପଣଙ୍କର ଆଉ କିଛି ହାଇକୋର୍ଟ ଆପଣ କେସ୍ ଥାଏ, ସିଏ ପୁଣି ଆପଣଙ୍କର ପୁଣି ବାହାରିବ। ତ ଦେଖାଯାଉ ଆପଣଙ୍କର ନେକ୍ସଟ ଆପଣଙ୍କର କ'ଣ ହେଉଛି, ଠିକ୍ ଅଛି। ତ ବର୍ତ୍ତମାନ ଆପଣଙ୍କ ପାଇଁ ଗୋଟେ ବିପଦ ଟଳି ଯାଇଛି ହୁଏତ କହିବାକୁ ଗଲେ। ତ ଦେଖାଯାଉ, ଆପଣଙ୍କ ରେଜଲ୍ଟ ବହୁତ ଜଲ୍ଦି ଆସିବାକୁ ଯାଉଛି। ତ ହୁଏତ ଆପଣ ଦେଖନ୍ତୁ, ମେ ଫାଷ୍ଟ ୱିକ୍ ଆପଣଙ୍କ ମେ ବି ଆପଣ ରେଜଲ୍ଟ ହେଇକି ଆପଣ ପୋଷ୍ଟିଂ ପାଇଯାଇପାରନ୍ତି ମେ ବି, ଠିକ୍ ଅଛି। ତ ଦେଖାଯାଉ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଆପଣ କ'ଣ ଡିସିସନ୍ ନେଉଛି, ତାରି ଉପରେ ଆପଣ ୱେଟ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ମୁଁ ସମ୍ପୂର୍ଣ୍ଣ ଇନଫର୍ମ ଦେଇପାରିଛି। ଆଉ ଆପଣ କିଛି ବି ଅର୍ଥ କମେଣ୍ଟ କରି ଜଣାଇପାରିବେ। ତ ଫ୍ରେଣ୍ଡସ୍, ଏମିତି ଆପଣ ଜବ୍ ଅପଡ଼େଟ୍ ପାଇବା ପାଇଁ ସହିତ ଯୋଡ଼େଇ ରୁହନ୍ତୁ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ଭୁଲିବେନି। Thank you.